ବସ୍ତେ ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ଆପଣ ଏବେ ସ୍ୱୀକାର କରିବେ କି ନାହିଁ ଯେ ପରୋକ୍ଷରେ ହେଲେ ବି ଇଏ ଟାର୍ଗେଟ ପାଣ୍ଡିଆନକୁ, ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଶ୍ରୀମୟୀଙ୍କର, ନା ଆପଣ କହିବେ ନା ଇଏ କେବଳ ବିଜେପି ନେତାଙ୍କୁ ଟାର୍ଗେଟ ହେଉଛି?
ନାଇଁ, ଇଏ ସ୍ପଷ୍ଟ ଭାବରେ ଶୁଣନ୍ତୁ, ଯେହେତୁ ମୂଳାଷ୍ଟମୀ ଠାରୁ ଦଶହରା ଆଗମନ ହୁଏ, ମା ଦୁର୍ଗାଙ୍କର ଆଗମନ ଅଲରେଡି ହେଇଯାଇ ସାରିଛି ସାରା ଓଡ଼ିଶାରେ, ସାରା ଭାରତରେ ଦଶହରା ପାଇଁ। ତେଣୁକରି ମା ଦୁର୍ଗାଙ୍କର ଆଶୀର୍ବାଦରେ ଶ୍ରୀମୟୀଙ୍କ କଣ୍ଠରେ ଭଣ୍ଡ ସନ୍ନ୍ୟାସୀର ପରିପ୍ରକାଶ ହେଇଛି। ମୁଁ ଏଇଟା ସ୍ପଷ୍ଟ ଭାବରେ ଆଗରୁ କୁହାଯାଏ, ସନ୍ନ୍ୟାସୀ ଭଣ୍ଡ ସନ୍ନ୍ୟାସୀ। ଏବେ ବି ସେଇ ସ୍ପଷ୍ଟ ମତ ଆପଣଙ୍କ ପାଖରେ ରଖୁଛି। ସାରା ଓଡ଼ିଶାବାସୀ ଜାଣିବେ ସେ ହିଁ ଭଣ୍ଡ ସନ୍ନ୍ୟାସୀ ବିଷୟରେ, ଯୋଉ ଭିକେ ପାଣ୍ଡିଆନ ବିଷୟରେ ଏ ଅବଲୋକନ ହେଇଛି, ଏ ଆନାଲିସିସ୍ ହେଇଛି ଏବଂ ତାଙ୍କର ଯୋଉ ଫେସବୁକ୍ ଏଥିରେ ସେ ଯୋଉ ପୋଷ୍ଟ କରିଛନ୍ତି ଭଣ୍ଡ ସନ୍ନ୍ୟାସୀ ଭିକେ ପାଣ୍ଡିଆନ ବିଷୟରେ। ଭିକେ ପାଣ୍ଡିଆନ ବାରମ୍ବାର ଆମେ ଯେତେବେଳେ ଓଡ଼ିଶାରେ ଗୋଟେ ପୂର୍ବ ଯୋଉ ସରକାର ଯୋଉ ବଦଳିଗଲା, ଲୋକମାନଙ୍କର ଗୋଟେ ନେପାଳରେ ଯେମିତି ଗୋଟେ ବିଦ୍ରୋହ ଆସିଲା, ସେଇଭଳିଆ ଏଠି ଭିକେ ପାଣ୍ଡିଆନ ଉତ୍ପାତ, ଅତ୍ୟାଚାର ଓ ବିଜେଡି ଭିତରେ ଏବଂ ସରକାର ଭିତରେ ଏବଂ ଲୋକମାନଙ୍କ ଭିତରେ ଯୋଉ ଆସିଲା, ତାକୁ ନିଶ୍ଚିନ୍ତ ଭାବରେ ଲୋକମାନେ ପରିବର୍ତ୍ତନ କଲେ। ଏବେ ଆପଣଙ୍କୁ କହିଦଉଛି, ଭିକେ ପାଣ୍ଡିଆନ ଯୋଉ ଅତ୍ୟାଚାର, ଉତ୍ପାତ ବିଜୁ ଜନତା ଦଳ ଭିତରେ ଅଛି, ତାକୁ ଗୋଟେ ଘୂର୍ଣ୍ଣି ବାତ୍ୟାର ରୂପ ନେବା ପାଇଁ ଯୋଉ ସ୍ଥିର ହେଇଛି, ସେ ନିଶ୍ଚିନ୍ତ ଭାବରେ ଗୋଟେ ଘୂର୍ଣ୍ଣି ବାତ୍ୟା ନିଶ୍ଚିନ୍ତ ଘଟିବ। ଏ ବିଦ୍ରୋହ ନେପାଳର ଯୋଉ ଥିଲା।
କିନ୍ତୁ ସିଧାସଳଖ ନାଁ ନେଉନାହାନ୍ତି ଶ୍ରୀମୟୀ ମିଶ୍ର। ମହାଭାରତ ଉପାଖ୍ୟାନ ସେଠି ପରୋକ୍ଷରେ ଟାର୍ଗେଟ, ଏଠି ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ପରୋକ୍ଷରେ ଟାର୍ଗେଟ।
ଟିକେ ଭଣ୍ଡ ସନ୍ନ୍ୟାସୀ ସେଥିରୁ ଜଣା ପଡିଯାଉଛି। ଏଠି ସ୍ପଷ୍ଟ ଭାବରେ ଇଏ ଭିକେ ପାଣ୍ଡିଆନକୁ ହିଁ ଟାର୍ଗେଟ କରାଯାଉଛି, ଭିକେ ପାଣ୍ଡିଆନକୁ କୁହାଯାଉଛି। ଏବଂ ଆମେ ବାରମ୍ବାର ଏ ଘଟଣାଟିକି ସରକାର ଯେବେଠୁ ଆମେ ଆରମ୍ଭ କରିଛୁ, ବିଜୁ ଜନତା ଦଳ ଭିତରେ ଭଣ୍ଡ ସନ୍ନ୍ୟାସୀର ଉତ୍ପାତ ରହିବ ଏବଂ ଜଗନ୍ନାଥଙ୍କ ନାଁ ନେଇକି ଯୋଉ ରାଜନୀତି କରୁଛି ଭଣ୍ଡ ସନ୍ନ୍ୟାସୀ ଲୁଚିକି ଲୁକାୟିତ ଭାବରେ, ଆମେ ତ ବାରମ୍ବାର ସେ ବିଷୟରେ ଉଠେଇଛୁ। ଆପଣଙ୍କ ଗଣମାଧ୍ୟମରେ ହଉଛି, ସମସ୍ତ ଗଣମାଧ୍ୟମରେ ଉଠେଇଛୁ।
ବିଲକୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।